ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟ୍ରାନ୍ସଲେସନ ଷ୍ଟ୍ରକ୍ଚର ନମ୍ବର କେତେ? 62। କାଲି କରିଥିଲା ଆମେ 60, କିନ୍ତୁ 61 କାହାଣୀ ନାଇଁ କରବା। 61ଟା କିଛି ନାଇଁ ନ, ଅନୁବାଦ କର ନାଇଁ ଦେଇ, ଖାଲି ଇନଷ୍ଟ୍ରକ୍ସନ ଦେଇଛେ ଆର୍ ଆମର ଏକ୍ସାମ୍ପଲ କିଛି ଦେଇଛେ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମର କିଛି ବତେଇଛେ। ସେଟା ଯେହେତୁ ବତେଇଛେ, ଆମେ ଉଦାହରଣ ଡିସ୍କସ୍ କଲେ କିଛି ନା হয়। ଯେହେତୁ ତାର ଅନୁବାଦ କର ନାଇଁ ଦେଇ, ସେଥିର୍ଲାଗି ଆମେ ସେଟା ଡିସ୍କସ୍ ନାଇଁ କରବା। ତାପରେ 62 ନମ୍ବର ଷ୍ଟ୍ରକ୍ଚର କାଣା ହେଇଛେ? ସମ୍ ୟୁଜଫୁଲ ପ୍ରିପୋଜିସନ। ପ୍ରିପୋଜିସନ କେତେଟା ବ୍ୟବହାର କରାହବା, କେନ୍ ନେ କେନ୍ ପ୍ରିପୋଜିସନ ଲାଗବା, ଇନ୍, ଆଟ୍, ଟୁ, ଫର୍ମ, ଅନ୍ ଇତ୍ୟାଦି। କେନ୍ କେନ୍ ଲାଗବା ଦେଖ, ଆଟ୍ ଆଉ ଇନ୍ କେନ୍ ଲାଗବା? ଛୋଟ ସ୍ଥାନ ପୂର୍ବରେ ଆଟ୍ ବସେ। ଛୋଟ ଛୋଟ ସ୍ଥାନ ମାନଙ୍କର ପୂର୍ବରେ କାଣା ବସବା? ଆଟ୍ ବସବା। ଏବଂ ବଡ ବଡ ସହର ଓ ଦେଶ ପୂର୍ବରେ ଇନ୍ ବସେ। ବଡ ବଡ ଦେଶ କିମ୍ବା ସହର ପୂର୍ବରୁ କାଣା ବସବା? ଇନ୍ ବସବା। ଛୋଟ ସମୟ ମୁହୂର୍ତ୍ତ ପୂର୍ବରୁ, ଛୋଟ ସମୟ, କିଛି ସମୟ ଯଦି ଛୋଟ ଛୋଟ ସମୟ ବୁଝଉଥିବା, ସେନେ ଆମେ କାଣା ବସାମା? ଆଟ୍ ବସାମା। ପ୍ରଶସ୍ତ ସମୟ ମୁହୂର୍ତ୍ତ ପୂର୍ବରେ ଆମେ ଇନ୍ ବସାମା। ପ୍ରଶସ୍ତ ଅର୍ଥ ବଡ ବଡ ସମୟ ଯେନେ ବ୍ୟବହାର କରାହେଇଥିବା, ସେଇ ଜାଗାରେ ଆମେ ଇନ୍ ବ୍ୟବହାର କରମା। ତାପରେ ଅନ୍ ଆଉ ଅନ୍ ଆଣ୍ଡ ଇନ୍ କେନେ ବ୍ୟବହାର ହେବା? ଦିନ ଓ ତାରିଖ ପୂର୍ବରେ ଅନ୍ ବସେ। ଦିନ ଆର୍ ତାରିଖ ବୁଝିପାରିଲ? ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ ଏନ୍ତା କହିଥିବା ବେଲେ ତାର ପୂର୍ବରୁ କାଣା ବସାମା? ଅନ୍ ବସାମା। କିମ୍ବା ତାରିଖ କହିଥିବା ଯଦି 25 ତାରିଖ, 27 ତାରିଖ, 30 ତାରିଖ ଏନ୍ତା କହିଥିବା ବେଲେ ଅନ୍ ଲଗା ହେବା। ବୁଝିହେଲା? ମାସ ଓ ବର୍ଷ ପୂର୍ବରେ ଇନ୍ ବସେ। ମାସ ପୂର୍ବରୁ ହେଲା ଜାନୁଆରୀ ମାସ, ଇନ୍ ଜାନୁଆରୀ ହେଲା। ତାପରେ ବର୍ଷ ବେଲେ 2025 ବେଲେ ଇନ୍ 2025, ଏନ୍ତା ତାର ଅର୍ଥ। ବର୍ଷ ଆର୍ ମାସ ପୂର୍ବରୁ ଆମେ କାଣା ଲଗାମା? ଇନ୍ ବସାମା। ବୁଝିପାରିଲ? ଇଥିରେ ଆମର ଉଦାହରଣ ଗୁଡାକ ବହୁତ କିଛି ଦେଇଛେ, ଯେନ୍ଟା କି ଆମେ ବହୁତ ଲମ୍ବା ହେଇଯିବା ଭିଡିଓଟା, ସେଥିର୍ଲାଗି ଆମେ ଡାଇରେକ୍ଟ ଅନୁବାଦ କର୍ମା। ଅନୁବାଦ ବି ତିନିଟା ପାର୍ଟରେ ଦେଇଛେ। ପାର୍ଟ ଏ ଗୁଟେ ଦେଇଛେ, ପାର୍ଟ ବି ଗୁଟେ ଦେଇଛେ, ଆର୍ ପାର୍ଟ ସି ଗୁଟେ ଦେଇଛେ। ତାର ମାନେ କାଣା ଏକ୍ସାମ୍ପଲ ଗୁଡାକ ବହୁତ ଜହ ଜହ ଦେଇଛେ, ଯେନ୍ଟା କି ଆମେ ମାନେ କାଣା ଡିସ୍କସ୍ କଲେ ଭିଡିଓଟା ଲମ୍ବା ହେଇଯିବା, ସେଥିର୍ଲାଗି ସମୟ ନଷ୍ଟ ନା କରିକିରି ଆମେ ଅନୁବାଦ କର୍ମା ଡାଇରେକ୍ଟ। ଦେଖ କାଁ କହିଛେ, ସେ ଦିନଟି ଭାରି ଗରମ ଥିଲା, ହେଲା। That day was very hot. ସେ ଦିନଟି ବେଲେ କାଣା? That day was very hot. HOT, hot ମାନେ କାଣା? ଗରମ। ସେ ଦିନଟି ଭାରି ଗରମ ଥିଲା। That day was very hot. That day was very hot. ସେ ଦିନଟି ଭାରି ଗରମ ଥିଲା। କାଉଟି ଭାରି ତୃଷାର୍ତ ଥିଲା। The crow was very, VERY, very thirsty, THIRSTY, thirsty ବୋଲେ କାଣା? ଶୋଷିଲା ବା ତୃଷାର୍ତ। THIRSTY, THIRSTY, thirsty ବୋଲେ ଶୋଷିଲା। ବୁଝିପାରିଲ? ଇନେ ଦେଇଛେ ଇନଷ୍ଟ୍ରକ୍ସନ ରେ ବି THIRSTY, ଠିକ ଅଛି, ହେଲା। ତାପରେ ସେ ପାଣି ପିଇବାକୁ ଚାହିଁଲା। He wanted to drink water. He wanted, WANTED, he wanted to drink, DRINK, drink water, WATER. He wanted to drink water. ସେ ପାଣି ପିଇବାକୁ ଚାହିଁଲା। ସେ ଗଲା, he went. ସେ ଚାହିଁଲା, he wanted. ବୁଝିପାରିଲ? ହଁ, ତାର ଫର୍ମରେ ପକେଇ ଜାଣିଲେ ଆମେ ଟ୍ରାନ୍ସଲେସନ ଆରାମସେ କରିପାରମା। ସେ ଗୋଟିଏ ମାଠିଆ ଦେଖିଲା। He saw, he saw, SAW, saw ବୋଲେ କାଣା? ସି ର ପାଷ୍ଟ ଟେନ୍ସ। ବୁଝିପାରିଲ? ସେ ଗୋଟିଏ ମାଠିଆ ଦେଖିଲା। He saw a pot. He saw a pot, POT, pot ବୋଲେ ମାଠିଆ, ହେଲା। ସେ ମାଠିଆରେ ବେଶୀ ପାଣି ନଥିଲା ବୋଲେ, ସେ ମାଠିଆରେ ବେଶୀ ପାଣି ନଥିଲା ବୋଲେ ଏଇନା କାଣା ହବା? There were, there ରୁ ଆରମ୍ଭ ହବା। There were no more water, MORE, more water, WATER. There were no more water in that pot. In that pot, POT, pot ବୋଲେ ମାଠିଆ ବା କଲସି। ବୁଝିପାରିଲ? ହଁ, ସେ ମାଠିଆରେ ବେଶୀ ପାଣି ନଥିଲା। There were no more water in that pot. କାଉଟି କେତେ ଗୁଡ଼ିଏ ଗୋଡ଼ି ଆଣିଲା, ହେଲା। The crow, C R O W, the crow brought, bring ର past tense BROUGHT, brought ବୋଲେ କାଣା? ଆଣିଲା। ବ୍ରିଙ୍ଗ ବୋଲେ ବି ଆଣିବା। ବୁଝିହେଲା? ତାର past tense brought. The crow brought some stone. Some ମାନେ କାଣା? କେତେ ଗୁଡ଼ିଏ।
ଷ୍ଟୋନ ବୋଇଲେ କାଣା? ଗୋଡ଼ି ବା ପଥର। STON, stone ମାନେ ପଥର। The crow brought some stone. ସେହି ଗୋଡ଼ିକୁ ମାଠିଆ ଭିତରେ ପକେଇଲା। ହେଲା, ସେହି ଗୋଡ଼ିକୁ ମାଠିଆ ଭିତରେ ପକେଇଲା। He laid, he LAY, lay ବୋଇଲେ ପକେଇବା। He laid two stone, STON, stone ମାନେ କାଣା? ପଥର ବା ଗୋଡ଼ି। He laid two stone in that pot, POT, pot ମାନେ କାଣା? କଳସୀ, ପାତ୍ର ବା ମାଠିଆ। ସେଇ ଗୋଡ଼ିକୁ ମାଠିଆ ଭିତରେ ପକେଇଲା। He laid two stone in that pot. ହେଲା, ପାଣି ଉପରକୁ ଉଠି ଆସିଲା। The water, the WATER, water, ROSE, rose up. Rose ବୋଲେ କାଣା? ଉପରକୁ ଉଠି ଆସିଲା। ଆମର ବହିରେ ବି ଦେଇ ଦେଇଛେ ତାର, ଆମର କାଣା ଡାଇରେକ୍ଟ ଦେଇ ଦେଇଛେ। ଏଇଟା କାଣା? ପାଣି ଉପରକୁ ଉଠି ଆସିଲା। The water rose up, ROSE rose, UP up ଦେଇ ଦେଇଛେ। ହେଲା, କାଉଟି ପାଣି ପିଇଲା ଓ ଉଡ଼ିଗଲା। The crow, the CROW, crow, the crow drank, DRANK, drank ହେବା, ଡ୍ରିଙ୍କ ର ପାଷ୍ଟ ଟେନ୍ସ ହେଲା, ପିଇଲା ଅଛି। The crow drank water, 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 and flew away, FLEW, flew away. ହେଲା, କାଉଟି ପାଣି ପିଇଲା, ଉଡ଼ିଗଲା। The crow drank water and flew away. ବୁଝିପାରିଲ? ଏଇଟା ଥିଲା କାଣା ଆମର 62 ଷ୍ଟ୍ରକ୍ଚର ନମ୍ବର ଏ, ଯେନ୍ଟା କି ଆମର ଏ ରେ ଅନୁବାଦ କର ଦେଇଛି, ତାପରେ ବି ରେ ଦେଇଛି କିଛି, ତାପରେ ସି ରେ ଦେଇଛି କିଛି, ତାରପରେ ଏଇ ଜାଗାରେ ଆମର କାଣା ପାଠ ପଞ୍ଚମ ଶ୍ରେଣୀର ଶେଷ ହେଇଯାଇଛି। ଏନା କହିଏ ପଞ୍ଚମ ଶ୍ରେଣୀ ପାଠ ଶେଷ। ତାପରେ ଷଷ୍ଠ ଶ୍ରେଣୀ ଷ୍ଟ୍ରକ୍ଚର 63ରୁ ଆରମ୍ଭ ହେବା। ବେଲେ ଆମେ ଏ କରିଦେଲା, ତାପରେ ବି କର୍ମା, ବର୍ତ୍ତମାନ ଅନୁବାଦ କର୍ମା ଡାଇରେକ୍ଟ। ଦେଖ, ତାପରେ ବି ପାର୍ଟର ଆମେ କାଁ କର୍ମା? ଅନୁବାଦ କର୍ମା। ନନ୍ଦନକାନନ ବାରଙ୍ଗ ନିକଟରେ। ନନ୍ଦନକାନନ, NANDN, the ନ, Nandankanan is near Barang, BARANG, Barang. ବୁଝିପାରିଲ? Nandankanan is near Barang. Nandankanan Barang ନିକଟରେ। ନନ୍ଦନକାନନରେ ଗୋଟିଏ ଚିଡ଼ିଆଖାନା ଅଛି। ନନ୍ଦନକାନନ, NANDN, the Nandankanan has a zoo, ZOO, zoo ବୋଲେ କାଣା? ଚିଡ଼ିଆଖାନା। ନନ୍ଦନକାନନରେ ଗୋଟିଏ ଚିଡ଼ିଆଖାନା ଅଛି। Nandankanan has a zoo. There is a zoo in Nandankanan ମଧ୍ୟ ଲେଖିପାରମା। ବୁଝିପାରିଲ? ନନ୍ଦନକାନନରେ ଗୋଟିଏ ଚିଡ଼ିଆଖାନା ଅଛି ବୋଲେ କାଣା ଲେଖମା? There is a zoo in Nandankanan ମଧ୍ୟ ଲେଖିପାରମା। ବୁଝିପାରିଲ? ତାପରେ ଏହା ଗୋଟିଏ ସୁନ୍ଦର ଜାଗା। It is a beautiful place. It is a beautiful, BEAUTIFUL, beautiful place, PLACE, place ବୋଲେ ସ୍ଥାନ ବା ଜାଗା। ମୁଁ ସେଠାକୁ ମୋ ବାପାଙ୍କ ସହିତ ଯାଇଥିଲି। ମୁଁ ଯାଇଥିଲି, I had gone, I had gone to there with my father, with my father, FATHER, father ବୋଲେ ବାପା। ହେଲା, ମୁଁ ସେଠାକୁ ମୋ ବାପାଙ୍କ ସହିତ ଯାଇଥିଲି। I had gone to there with my father. ସେଦିନ ଗୋଟିଏ ଛୁଟି ଦିନ ଥିଲା। That day was a holiday. Holiday ମାନେ କାଣା? ଛୁଟି ଦିନ। HOLIDAY, holiday ମାନେ ଛୁଟି ଦିନ। ଆମେମାନେ ଭାରି ଖୁସି ହେଇଥିଲୁ। We are very happy. We are very happy. ଆମେମାନେ ଭାରି ଖୁସି ହେଇଥିଲୁ। We are very happy. ବୁଝିପାରିଲ? ଇଏ ଥିଲା କାଣା? ଷ୍ଟ୍ରକ୍ଚର 62ର ବି ଯେନ୍ଟା ପାର୍ଟଟା। ବୁଝିପାରିଲ? କେତେଟା ଦେଇଥିଲା? ପାଞ୍ଚ ଛଅଟା ଦେଇଥିଲା। ତାପରେ ଆମେ ଆସମା ସି ପାର୍ଟ କେ। ବୁଝିହେଲା? ବର୍ତ୍ତମାନ ସକାଳ। It is morning. It is morning, MORNING, it is morning. ବର୍ତ୍ତମାନ ସକାଳ।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। The sun rise, R I S E, the sun rise in east. East ବୋଇଲେ କାଣା? ପୂର୍ବ ଦିଗ। ବୁଝିପାରିଲ? The sun is rise, ଇଷ୍ଟଟା ଛାଡ଼ି ଦେଇଛା। The sun is rise in east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ପିଲାଟି ସୂର୍ଯ୍ୟକୁ ଅନଉଅଛି। The boy is looking, L O O K I N G, the boy is looking at sun, S U N, sun ବୋଲେ ସୂର୍ଯ୍ୟ। The boy is looking at sun. ପିଲାଟି ସୂର୍ଯ୍ୟକୁ ଅନଉଛି। କୃଷକମାନେ ବିଲକୁ ଯାଉଛନ୍ତି। The farmer are, the F A R M E R, the farmer are going, the farmer are going to field, F I E L D, field ବୋଲେ କାଣା? ବିଲ ବା ଜମି। ବୁଝିହେଲା? କୃଷକମାନେ ବିଲକୁ ଯାଉଛନ୍ତି। The farmer are going to field. ସେମାନେ ବିଲରେ କାମ କରିବେ। They will work. Work ବୋଲେ କାଣା? କାମ କରବାଟା। They will work, they will hard work, କଠିନ କାମ। They will hard work, they will hard work in field, F I E L D, field ମାନେ ଜମି ବା ବିଲ। ବୁଝିପାରିଲ? ସେମାନେ ବିଲରେ କଠିନ କାମ କରିବେ। They will hard work in field. ସେମାନେ ସନ୍ଧ୍ୟା ବେଲେ ବିଲରୁ ଆସିବେ। They will come, they will come from field, F I E L D, field. ସନ୍ଧ୍ୟା ବେଲେ ବେଲେ in evening, in evening, E V E N I N G, evening ବେଲେ ସନ୍ଧ୍ୟା, E V E N I N G ହେଲା। They will come from field in evening. ସେମାନେ ସନ୍ଧ୍ୟା ବେଲେ ବିଲରୁ ଆସିବେ। ରାତିରେ ସେମାନେ ଶୋଇବେ। They will sleep, they will sleep, S L E E P, they will sleep at night, at N I G H T, night ବୋଲେ ରାତିରେ। They will sleep at night. ସେମାନେ ରାତିରେ ଶୋଇବେ। ରାତି ବିଶ୍ରାମ ସମୟ ହେଲା। ରାତି ବିଶ୍ରାମ ସମୟ ବେଲେ night, N I G H T, night, the night, the night for ରାତି ବିଶ୍ରାମ ସମୟ ଦେଇଛେ ଆମର କୋଇ ନା କହି ଦେଇଛେ। କାଣା କହିଏ ଦେଖ, ରାତି ବିଶ୍ରାମ ସମୟ ବେଲେ night is the time for rest. Night, N I G H T, N I G H T, night is the time for, T I M E, time for rest, R E S T, rest ବୋଲେ କାଣା? ବିଶ୍ରାମ। ବୁଝିପାରିଲ? Night is the time for rest. ରାତି ବିଶ୍ରାମ ସମୟ। ବୁଝିପାରିଲ? ଇଏ ଥିଲା ଆମର କାଣା ଷ୍ଟ୍ରକ୍ଚର 62 ନମ୍ବରର part A, part B and part C ଆମେ ଅନୁବାଦ କରିଦେଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।